ଓମ୍ ତୃତୀୟ ସ୍କନ୍ଧ। ଓମ୍ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ସୁଖମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟ ମୁହୁରଃ ରସିକା ଭୁବି ଭାବୁକାଃ। ଓମ୍ ପଞ୍ଚମୋऽଧ୍ୟାୟ ଆରମ୍ଭ। ଓମ୍ ଶ୍ରୀ ଶୁକୋବାଚ। ଶୁଣ ହେ କୁରୁ ନୃପବର, ଗଙ୍ଗାର ତୀରେ ସେ ବିଦୁର। ସେ ଗଙ୍ଗା ତୀରେ ଉପବନ, ଦୃଢ଼ ନିଶ୍ଚଳେ ଯୋଗାସନ। ଅଗାଧ ବୋଧେ ସାଧେ ଋଷି, ବୃକ୍ଷରେ ତଳେ ସେହୁ ବସି। ମୈତ୍ରେୟ ନାମ ତାହାଙ୍କର, ତେଜେ ଉଦୟ କି ଭାସ୍କର। ତାଙ୍କ ସମୀପେ ବେଗେ ଯାଇ, ନିମିଷେ ମାତ୍ର ସେହୁ ରହି। ଓଁ ବିଦୁରୋବାଚ। ସୁଖ ଚିନ୍ତନେ ସୁଖ ଲଭେ, କହ ଏ କେବଣ ପ୍ରସ୍ତାବେ। କୃଷ୍ଣ ବିମୁଖ ଯେତେ ନର, କର୍ମ ସ୍ୱଭାବେ ତାହାଙ୍କର। କାହିଁ ପାଇବେ ସୁଖ ବାଞ୍ଛା, କୁଣ୍ଠିତ କର୍ମ ଗୁରୁ ଦୀକ୍ଷା। କୃଷ୍ଣର ଅନୁଗ୍ରହୀ ଜନେ, ଭୂତ ଭବିଷ୍ୟ ବର୍ତ୍ତମାନେ। କୁଶଳ କର୍ମ ଆଚରନ୍ତି, କ୍ଷମ କୁଶଳେ ସେ ଭୁଞ୍ଜନ୍ତି। ସୁସାଧୁ ଜନଙ୍କର ସାର, କହ ତୁ ସାଧୁଙ୍କ ବିଚାର। ଯେମନ୍ତେ ଧର୍ମକୁ ଆରାଧି, ପ୍ରାଣୀ ଲଭନ୍ତି ସର୍ବସିଦ୍ଧି। ସେ ହରି ଥାଇ ଅନୁମତେ, ଭକତ ଭାବ ହୃଦଗତେ। ନିର୍ମଳ ଚିତ୍ତେ ଜ୍ଞାନ କହେ, ଜନ୍ମ ମରଣ ପାପ ଦହେ। ସେ ହରି ନାନା ଅବତାରେ, ସଂସାରେ କେତେ କର୍ମ କରେ। ସ୍ୱଭାବେ ତ୍ରୈଲୋକ୍ୟ ଈଶ୍ୱର, ବ୍ରହ୍ମା ଶଙ୍କର ଅଗୋଚର। ସ୍ୱଭାବେ ଚେଷ୍ଟା ଯାର ନାହିଁ, କିମ୍ପାଇ ସଂସାର ସର୍ଜଇ। ବ୍ରହ୍ମାଣ୍ଡ କରି ନାନା ମୂର୍ତ୍ତି, ଯେ ଜୀବ ଯେମନ୍ତେ ଜୀଅନ୍ତି। ଜୀବଙ୍କ ମଧ୍ୟେ ସୁଖେ ସୋହେ, କେବଳ ଆତ୍ମା ସୁଖେ ମୋହେ। ଯୋଗେଶ୍ୱରଙ୍କ ହୃଦଦେଶେ, ସ୍ୱଭାବେ ରହେ ଏକ ଆଶେ। ବହୁ ପ୍ରକାରେ ପ୍ରକାଶଇ, ରବି ଯେସନେ ଶୂନ୍ୟ ଥାଇ। କିବା ବିହରେ ଏ ଜଗତେ, ରୂପ ପ୍ରକାଶେ ବହୁମତେ। କର୍ମ କରଇ ଏ ଜଗତେ, ଗୋବିନ୍ଦ ପ୍ରସନ୍ନରେ ଅର୍ଥେ। ସେ ହରି ଚରିତ ଅମୃତ, ଶୁଣି ସନ୍ତୋଷ ନୁହେ ଚିତ୍ତ। ସେ ଆଦି ଲୋକନାଥ ହରି, ଯେ ଅବା ତତ୍ତ୍ୱ ଆଶ୍ରୟ କରି। ଲୋକ ଆଲୋକ ରକ୍ଷାପାଳ, ଯେ ଅବା ଭୁବନ ମଣ୍ଡଳ। ନାନା ପ୍ରକାରେ ଭେଦ କରି, ପ୍ରାଣୀଙ୍କୁ କର୍ମସୂତ୍ରେ ଧରି। ସେ ନାରାୟଣ ଆତ୍ମଯୋନି, ବିଶ୍ୱ ସର୍ଜଇ ତାହା ଘେନି। ଏକଥା କହ ମୁନି ମୋତେ, ସଂସାରୁ ତରିବି ଯେମନ୍ତେ। ବ୍ୟାସଙ୍କ ମୁଖୁ ଅନୁକ୍ଷଣେ, ଶୁଣିଛି ତୁଷିତ ଶ୍ରବଣେ। ଅଳପ ସୁଖ ଯା ଲକ୍ଷଣ, ସେ କାହିଁ ହରିବ ମୋ ମନ। କୃଷ୍ଣ ଚରିତ ତୀର୍ଥପଦ, ହରଇ ବିଷୟା ବିଷାଦ। ସକଳେ ପୁଛେ ମୁନିଗଣେ, ଯାର ଚରିତ୍ର ଅନୁକ୍ଷଣେ। ସ୍ତୁତି କରନ୍ତି ଆତ୍ମଭାବେ, କେବଳ ଆତ୍ମଜ୍ଞାନ ଲଭେ। ଯେ କଥା ପଶି କର୍ଣ୍ଣ ଦ୍ୱାରା, ଶ୍ରୁତିକ୍ଷଣ ଚକ୍ର ଘେନି କରେ। ଯେ କର୍ମ ଗୃହ ବନ୍ଧେ ଥାଇ, ତ୍ରିଗୁଣ ରଜ୍ଜୁ ଗଳେ ଦେଇ। ଜନ୍ମ ମରଣ ମାର୍ଗେ ଟାଣେ, ସେ କର୍ମ ଛିଡ଼େ ତତ୍କ୍ଷଣେ। ଏମନ୍ତେ କୃଷ୍ଣ କଥା ଯେତେ, କହିଲେ ମୈତ୍ରେୟ ଅଗ୍ରତେ। ଯାହା ଶୁଣନ୍ତେ କର୍ଣ୍ଣପଥେ, ମନ ନ ରହେ ଅବା ଦୁଃଖେ। ଯାହା ଶୁଣନ୍ତେ ନିତି ନିତି, ନିବିଡ଼େ ବଢ଼ଇ ପୀରତି। ସେ ହରି ଶ୍ରବଣ କଥନେ, ଯେ ପ୍ରାଣୀ ବଞ୍ଚେ ଅନୁକ୍ଷଣେ। ସକଳ ଦୁଃଖ ତାର ହରେ, ରବି ଯେସନେ ଅନ୍ଧକାରେ। ଯେ ହରି କଥନେ ବିମୁଖ, ତାର ଜୀବନ ବ୍ୟର୍ଥ ଦେଖ। ତାହାର ଅମଙ୍ଗଳ ସ୍ତୁତି, କର୍ଣ୍ଣ ସକାଳୁ ନାଶ ଯାନ୍ତି। ବିକଳ୍ପ କଳ୍ପ ସୂଚୀ ଘର, ସକଳ କଥା ମଧ୍ୟେ ସାର। ପୁଷ୍ପର ରସ ମଧୁ ଯେନେ, ଉଦରୀ ମଧୁ କରେ ପାନେ। ଏଣୁ ଗୋବିନ୍ଦ କଥା ଯେତେ, ଆଗମ ନିଗମ ଉକତେ। ଉଦ୍ଧରି କହ ବିପ୍ର ମୋତେ, ଜୀବର ମୋକ୍ଷ ଆତ୍ମତତ୍ତ୍ୱେ। ସୃଷ୍ଟି ପାଳନ ସଂହରଣେ, ଯେ ହରି ଆତ୍ମା ମୁଖ୍ୟ ଗୁଣେ।
ନାନା ପ୍ରକାରେ ଶକ୍ତି ଧରେ ଅଶେଷ ଶରୀରେ ବିହରେ। ଆତ୍ମା ପୁରୁଷ କର୍ମ କରେ ଆନନ୍ଦେ ସଂସାରେ ବିହରେ। ତାହାର ଗୁଣ କର୍ମ ଯେତେ ଭୋ ମୁନି କହ ମୋ ଅଗ୍ରତେ। ଏମନ୍ତେ ବିଦୁରର ବାଣୀ ଆନନ୍ଦେ ମୈତ୍ରେୟ ଶୁଣି। ଏ ଜୀବ ନିସ୍ତରେ ଯେମନ୍ତେ କହନ୍ତି ବିଦୁର ଅଗ୍ରତେ। ଓଁ ମୈତ୍ରେୟ ଉବାଚ। ବିଦୁର ସାଧୁ ତୋ ବଚନ ଯେଣେ ତରିବେ ଦୁଃଖୀ ଜନ। ଏକଥା ହରି ପରାୟଣ ବିସ୍ତାରି ପୁଛ ତୁ କାରଣ। ବ୍ୟାସର ବୀଜେ ତୁ ସ୍ୱଭାବେ ଜନ୍ମ ଲଭିଲୁ ହରି ଭାବେ। ସୁତିର ଗର୍ଭେ ତୋର ଜାତ ଏଣୁ ତୁ ବ୍ୟାସଙ୍କର ସୁତ। ସେ ବିପ୍ର ଶାପ ମୋକ୍ଷ ଅର୍ଥେ ହରି ଭଜିଲୁ ଅବିରତେ। ସେ ହରି ପ୍ରାଣ ତ୍ୟାଗ କାଳେ ବନେ ପିପ୍ପଳ ବୃକ୍ଷ ମୂଳେ। ତୋହର ଅର୍ଥେ ମୋତେ ଜ୍ଞାନ କହିଲେ ଦେବକୀ ନନ୍ଦନ। ସେ ଫଳ ତୋତେ ମୁଁ କହିବି ଶୁଣନ୍ତା ପ୍ରାଣୀ ନିସ୍ତାରିବି। ସେ ହରି ଯୋଗ ମାୟା ବଳେ ଲୀଳା ବିହରେ ଏ ଶୟଳେ। ବିଶ୍ୱ ସର୍ଜନେ କରେ ହରି ଯେ ରୂପେ ଯେବେ କର୍ମ କରି। ସୃଷ୍ଟିର କାଳେ ଭଗବାନ ଆତ୍ମାକୁ ଆତ୍ମା ରୂପେ ଧ୍ୟାନ କରିଣ ଦେଖେ ଏକ କ୍ଷିତି ସେ ପୁଣି ଆତ୍ମଜ୍ଞାନେ ଥାନ୍ତି। ବିଶେଷ ଶକ୍ତି ତାର ଦେହେ ରହଇ ଆତ୍ମଜ୍ଞାନ ମୋହେ। ସେ ଶକ୍ତି ବଳେ ଜ୍ଞାନ ସ୍ମରି ତକ୍ଷଣେ ମାୟା ରୂପ ଧରି। ସତ ଅସତ ଆତ୍ମା ଯାର ଯେ ଭାବେ ସ୍ଥିର ଏ ସଂସାର। ସେ ମାୟା ବଳେ ବିଧି ରୂପେ ତ୍ରିଗୁଣ ମାୟା ଗୁଣ ସୁଖେ। ପୁରୁଷ ରୂପେ ବୀର୍ଯ୍ୟେ ଥାଏ ସେ ବୀର୍ଯ୍ୟ ସୁଖେ ପ୍ରକାଶଇ। ଅବ୍ୟକ୍ତ ବଳେ କାଳ ବଳ ମହତ ହୃଦୟ ନିଶ୍ଚଳ। ସେ ଦିବ୍ୟ ଗୁଣ କାଳ ଅଂଶ ଅନ୍ଧାରେ ଯେନେ ରବି ଦୃଶ୍ୟ। ଆତ୍ମାରେ ଆତ୍ମା ଜ୍ଞାନ ବଳେ ଲହରୀ ଯେନେ ସିନ୍ଧୁ ଜଳେ। ସେ ପୁଣି ଈଶ୍ୱରର ଇଚ୍ଛା ତହୁଁ ଉପୁଜେ ସୃଷ୍ଟି ଦୀକ୍ଷା। ତାର ବିକାରୁ ଅହଙ୍କାର ତକ୍ଷଣେ ହୋଇଲା ବାହାର। କାର୍ଯ୍ୟ କାରଣେ ତାର ଦେହ ଭୂତ ଇନ୍ଦ୍ରିୟ ମନମୟ। ବିକାର ରାଜସ ତାମସ ଏ ତିନି ରୂପ ତା ପ୍ରକାଶ। ସେ ପୁଣ ବିଷ୍ଣୁ ମାୟା ବଳେ ଜଳଦ ବୃଷ୍ଟି ଯେନେ ଜଳେ। ମନୁ ଉପୁଜିଲା ତକ୍ଷଣେ ଇନ୍ଦ୍ରିୟ ଦେବଙ୍କ କାରଣେ। ତେଣୁ ପ୍ରକାଶ ଇନ୍ଦ୍ରିଗଣ ସେ ଜ୍ଞାନ ପରମ କାରଣ। ମନୁ ଉପୁଜିଲା ଶରୀର ଶବ୍ଦ ସ୍ପରଶ ରୂପ ହର। ଏ ଗ୍ରନ୍ଥ ସଂଖ୍ୟା ଗୁଣେ ମିଶି ତତ୍କ୍ଷଣେ ଗଗନେ ପ୍ରକାଶି। ସେ କାଳ ମାୟା ରୂପ ଅଂଶେ ବିଷ୍ଣୁ ସ୍ୱରୂପ ଦୃଶ୍ୟ ଦୃଶ୍ୟ। ତହିଁ ଶବଦ ଗୁଣ ଥୋଇ ଶୂନ୍ୟ ଶବଦ ପ୍ରକାଶଇ। ଯାହାର ତହୁଁ ବେନି ଗୁଣ ଶବଦ ସ୍ୱରୂପ ଲକ୍ଷଣ। ସେ ପୁଣ୍ୟ ବଳେ ବିକଶିତ ଜ୍ୟୋତି ତାହାର ତନୁଜାତ। ସେ ଜ୍ୟୋତି ରୂପ ମଧ୍ୟେ ଥାଇ ସର୍ବ ଶରୀର ରସ ପାଇ। ବାୟୁ ବିକାରେ ଯେନେ ଜଳ ସର୍ବ ଶରୀର ରସ ମୂଳ। ଏହି ତିନି ଗୁଣ ଜଳେ ଥୋଇ ଭୂମି ଉପଜେ ଜଳେ ଥାଇ। ଏମନ୍ତେ ସୂର୍ଯ୍ୟ ପରିବାର ଭୂତ ଇନ୍ଦ୍ରିୟଙ୍କ ଈଶ୍ୱର। ତାହାଙ୍କ ଲକ୍ଷ୍ୟ ଦେବଗଣ ଭୂତ ଇନ୍ଦ୍ରିୟଙ୍କ କାରଣ। ଅଧିଦେବତା ଅଧିକାରେ ପ୍ରାଣୀଙ୍କ ବିଷୟ ଗୋଚର। ଓଁ ଦେବାଉବାଚ। ଦେବାଉଚୁଃ। କର ଅଞ୍ଜଳି ଶିରେ ଦେଇ ଭାବେ ବୋଲନ୍ତି କୃଷ୍ଣ ଚାହିଁ। ଭୋ ନାଥ ନମୁ ତୋ ପୟରେ ପ୍ରସନ୍ନ ଜନ ଦୁଃଖ ହରେ। ଯା ପାଦ ପଦ୍ମେ ଆଶ୍ରୟ କରି ସଂସାରୁ ତରନ୍ତି ସଂସାରୀ। ହେ ଦାତା ତୋର ମାୟା ବଳେ ଅଶେଷ ଜନ୍ତୁ ଏ ଶୟଳେ। ଶେଷେ ସଂସାରୁ ତରି ଯାନ୍ତି କେବେହେଁ ଭ୍ରମେ ନ ପଡ଼ନ୍ତି। ଏଣୁ ତୋ ପାଶ ଦେବା ଅର୍ଥେ ଆମ୍ଭେ ରହିବୁ ଏ ଜଗତେ। ତୋ ମୁଖ ପଦ୍ମ ଛାୟା ପାଏ ଯେମନ୍ତେ ପକ୍ଷୀଙ୍କ ଆଶ୍ରୟେ। ନିଶ୍ଚିନ୍ତ ପ୍ରାୟେ ଘୋର ବନେ ଆଶ୍ରୟ କରନ୍ତି ମୁନିଜନେ। ସେ ମୁନିମାନଙ୍କ ଚରଣେ ସମ୍ପୂର୍ଣ୍ଣ ଅଧମ ରକ୍ଷଣେ। ସେ ପାଦ ଧୋଇ ତୀର୍ଥ ଜଳେ ସ୍ୱଭାବେ ପିଅନ୍ତି ନିଶ୍ଚଳେ। ଏ ଯେଣୁ ତୋହର ଚରଣେ ହୃଦୟ ଭାବନ୍ତି ଅନୁକ୍ଷଣେ। ଜ୍ଞାନ ବୈରାଗୀ ମନେ ଚିନ୍ତି ତୋ ପଦ ହୃଦେ ଆରୋପନ୍ତି। ଭୋ ନାଥ ଗୃହ ଅନ୍ଧକୂପେ ପ୍ରାଣୀ ପଡ଼ନ୍ତି ଘୋର ଦୁଃଖେ। ମୁହିଁ ମୋହର ବୋଲି ଗ୍ରାସି ଦୃଢ଼େ ବାନ୍ଧନ୍ତି ମୋହ ପାଶି। ଦୃଢ଼ ବନ୍ଧନେ ଏ ବିଷାଦ ହେଳେ ଖଣ୍ଡଇ ତା ବିପଦ। ଅଶାନ୍ତି ଇନ୍ଦ୍ର ଗଣ ବଳେ ହୃଦୟ ନୟନ ନିଶ୍ଚଳେ। ଅସାର ପଥ ନ ଦେଖନ୍ତି ଯେ କଳ୍ପ ସମ୍ବାଦ ବିଭୂତି। ତୋ କଥା ସୁଧାରସ ପାନ ପ୍ରବୋଧ ଭକ୍ତି ବିଦ୍ୟମାନ। ବୈରାଗ୍ୟ ଶାନ୍ତି ଯେ ମଣନ୍ତି ନିର୍ଭୟେ ବିଷ୍ଣୁ ଏକା ଥାନ୍ତି। ଅପରେ ଯେତେ ମୁନି କୁଳେ ଆତ୍ମା ବିଯୋଗ ସ୍ନେହ ମେଳେ। ତୋର ପ୍ରକୃତି ମୁକୁତରି ତୋ ପାଦ କମଳ ଆବରି। ତୋର ସେବାରେ ଶ୍ରମ ତୁଟେ ଅଶେଷ ମାୟା ବନ୍ଧ ଫିଟେ। ଲୋକ ସର୍ଜିବା ଅର୍ଥେ ତୁହି ଆତ୍ମାକୁ ଆପଣେ ଭିଆଇ। ତ୍ରିଗୁଣ ଆତ୍ମା ବନ୍ଧ ଦେଇ ଆମ୍ଭକୁ ସର୍ଜୁନାଥ ତୁହି। ଆମ୍ଭେ ବିମୁକ୍ତ ଭାବେ ଥିଲେ ତୋ ପାଦ ଛାଡ଼ିବୁ କି ଭଲେ। ଯେମନ୍ତେ ଯଥା କାଳେ ବଳି ତୋ ପାଦେ ଦେଇ ବନମାଳୀ। ଶରଣ ରକ୍ଷଣ ତୋ ଚିତ୍ତେ ତୋ ପାଦେ ସେବୁ ଅବିରତେ। ତୁ କୂଟ ସ୍ଥିତି ଆଦି ହରି ମାୟା ପୁରୁଷ ରୂପ ଧରି। ତୋ ଶକ୍ତି ଗୁଣ କର୍ମ ବଳେ ଆସକ୍ତି ଗର୍ଭେ ଯେ ନିଶ୍ଚଳେ। ଅମୋଘ ବୀର୍ଯ୍ୟନାଥ ଥୋଇ ସୃଷ୍ଟି ସର୍ଜନା କରୁ ତୁହି। ତୋହର ତହୁଁ ଆମ୍ଭେ ଜାତ ଶାନ୍ତି ପ୍ରମୁଖ ଜଗନ୍ନାଥ। ତୋ ଆଜ୍ଞା ଶିରେ ଘେନି ଭାବେ କହ କି କରିବୁଟି ଏବେ। ଆମ୍ଭଙ୍କୁ ଦିବ୍ୟ ଚକ୍ଷୁ ଦେଇ ତୋର ବ୍ୟାପାରେ ରଖ ନେଇ। ଏମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ସେ ହରି ଚରଣେ ବିଶ୍ୱାସ ଭଣଇ ଜଗନ୍ନାଥ ଦାସ। ଓମିତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ତୃତୀୟ ସ୍କନ୍ଧେ ବିଦୁର ମୈତ୍ରେୟ ସମ୍ବାଦେ ଏକାନ୍ତ ଭାବନା ନାମ ପଞ୍ଚମୋऽଧ୍ୟାୟ ସମ୍ପୂର୍ଣ୍ଣମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ।